ସମସ୍ତଙ୍କ ଆଗରେ, ଥାନା ସାମ୍ନାରେ ଏତେ ପୋଲିସ ଅଫିସର ଥିଲେ, ମିଡ଼ିଆ ଭାଇମାନେ ଥିଲେ, ସମସ୍ତଙ୍କ ଆଗରେ ସେ ଝିଅକୁ ଉସ୍କେଇକିରି ପ୍ରବର୍ତ୍ତେଇକିରି ମୋତେ ପିଟିଲେ। ଆପଣମାନେ ଚିନ୍ତା କରନ୍ତୁ, ଯଦି ସମସ୍ତଙ୍କ ଆଗରେ ଥାନା ଭିତରେ ମୋତେ ଯଦି ପିଟିଲେ, ତାହେଲେ ତ ଘର ସାମ୍ନାରେ ମୋତେ କେତିକି ମାଡ଼ ନ ହେଇଛି। ମୋତେ ନିର୍ଦ୍ଦମ ପିଟିଲେ, ମୋତେ ମୋର ଲୁଗାପଟା ଚିରାଚିରି କରିକି ମୋତେ ଦାଣ୍ଡରେ ଗୋଡ଼େଇ ଦେଲେ, ମୋତେ ନାତ ମାରିଦେଲୁ। ମୁଁ ପଡ଼ିଗଲି, ମୂର୍ଚ୍ଛା ହେଇ ପଡ଼ିଲି। ସେ ସାହି ପଡ଼ିଶାରେ ପାଣି ଆଣିକି ଦେଲେ। ସବୁ ସାହି ପଡ଼ିଶା ବି ଦେଖିଛନ୍ତି। ସେ ଅଶୋକନଗର ଫୋର୍ଥ ଲାଇନ୍ର ଝିଅକୁ ଅସ୍ତ୍ର କରି ରଖିଛନ୍ତି ସେମାନେ, ଅସ୍ତ୍ର କରି ରଖିକି ଏସବୁ କରୁଛନ୍ତି। ଏସବୁ ସବୁ ସେ ପରିବାର ଦଣ୍ଡ ଦିଆଯାଉ। ମୁଁ ଛାଡ଼ିବିନି ମୋ ଜୀବନକୁ, ମୋ ପିଲାର ଜୀବନକୁ, ମୋ ପରିବାର।
ବିଜୟଚନ୍ଦ୍ର ସାହୁ, ବଡ଼ ବୁର୍ସିଂ, ଥାନା ଗାଙ୍ଗପୁର। ଆଉ ବଡ଼ ଦୁଃଖର ସହ ମୁଁ ଆଜି କହୁଛି, ଆମେ ବହୁ କଷ୍ଟରେ ଆମ ଝିଅକୁ ବୈଦ୍ୟନାଥପୁର ଥାନାକୁ ଆଣିଥିଲୁ। ଯେଉଁଦିନ କି ଆମେ ପ୍ରମିଳା ମା ଥିଲେ, ଆଉ ମୁଁ ଥିଲି, ଆଉ ମା ଥିଲେ, ତିନି ଜଣ ଯାକ ଥାଇକି ଆମେ ଆଣିଲୁ। ପୋଲିସ ପ୍ରଥମେ ମନା କରୁଥିଲେ, କିନ୍ତୁ ପରେ ଆଣିକି ଆମ ଝିଅକୁ ଦେଖେଇଲେ ଆମକୁ, ଯେଉଁଥିପାଇଁ କି ଆମେ ଦେଢ଼ ବର୍ଷ ପରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ଖୁସିରେ ବିଭୋର ହେଇକିରି ପୋଲିସ, ବୈଦ୍ୟନାଥପୁର ଥାନା ପୋଲିସକୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେ ଆମର କଥା ଶୁଣିକିରି ସେଦିନ ଆଣିକିରି ଆମର ଝିଅକୁ ଦେଖେଇଲେ। କିନ୍ତୁ ବହୁତ ଦୁଃଖ ଲାଗିଲା, ଯେତେବେଳେ କି ତା ମା ଖୁସିରେ ଯାଇକି ତାକୁ କୋଳେଇ ଦେବା ପାଇଁ ଗଲା, ଝିଅ ତାକୁ ଠେଲିଦେଲା, ପଡ଼ିଗଲା, ଯାହାଫଳରେ କି ମାଆର ପୁରା ମସ୍ତିଷ୍କରେ ଆଘାତ ଲାଗିଛି, ଆହୁରି ହାତ କାଟୁଛି, ଆହୁରି ଛାତି କାଟୁଛି, ଯାହାଫଳରେ କି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଥିଲୁ। ଏବେ 2 ଦିନ ହେଇଗଲାଣି ଆମେ ଟ୍ରିଟମେଣ୍ଟ କରିବା ଅବସ୍ଥାରେ ଥିଲୁ। ଏ ଟ୍ରିଟମେଣ୍ଟ ସରିଲା ପରେ ଆଜି ଆସିକିରି ଆମେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଛୁ। ଆଉ ଆଜି ବୈଦ୍ୟନାଥପୁର ଥାନାରେ ମଧ୍ୟ ଏଇ ଏଫଆଇଆର୍ଟା ଆମେ ଆମର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାଁରେ ଦେବୁ। କିନ୍ତୁ ଆମେ ଦେଖୁଛୁ ଆମ ଝିଅ, ମୋ ଝିଅ ମୋ ପାଖରେ ଥିଲା, କେତିକି ଯେ ଭଲ କ'ଣ ମୁଁ ଜାଣିଛି। ଆଉ ଏ ଝିଅ ଆଜି ଯେଉଁ ଏମିତି ହେଇଗଲା, ଆକୁ ସେ ଯେଉଁ ପରିବାର ଆଶିଷ କୁମାର, ତାର ବାପା ରବିନାରାୟଣ ଦୋରା, ତାର ମା ସଂଯୁକ୍ତା ପରିସା, ତାର ମାମୁଁ ଜିତୁ, ଏମାନେ ସମସ୍ତେ ମିଶିକି, ତାର ମାଉସା ମାଉସୀ, ଏମିତି କ'ଣ ସବୁ ଗୋଟେ ମିଶିକିରି ତାକୁ ପ୍ରରୋଚନା ଦେଇକିରି, ତାକୁ କିଛି ଗୋଟେ ନିଶା ଦ୍ରବ୍ୟ ଦେଇକିରି, ତାକୁ କିଛି ଗୋଟେ ମାନେ ଗୁଣିଗାରେଡ଼ି ପ୍ରୟୋଗ କରିକିରି ସେମାନେ ଥାନାକୁ ଆଣିଥିଲେ, ଯାହାଫଳରେ କି ସେ ମା ବୋଲିକିରି ଆଉ ଚିହ୍ନି ପାରିଲାନି। ମା ବୋଲିକିରି ନ ଚିହ୍ନିକିରି ତାକୁ ଠେଲିଦେଲା। ଠେଲି ଦେଇକିରି ତାର ଆଘାତ ଲାଗିଲା, ଯେଉଁ ଆଘାତରେ କି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାକୁ ପଡ଼ିଲା। 2 ଦିନ ପର୍ଯ୍ୟନ୍ତ ଆମେ ଆସିପାରିଲୁନୁ। ଆଜି ଆସିକିରି ଆମେ ଏଇଠି ପହଞ୍ଚିଛୁ। ଆଉ ଆଜି ଆମେ ବୈଦ୍ୟନାଥପୁର ଥାନାରେ ଆମେ ଏଫଆଇଆର୍ ଦେବୁ। ଆଉ ଥାନା ଆଇଆଇସି ମଧ୍ୟ ଆମେ ଅନୁରୋଧ କରିବୁ, ସେ ଏଫଆଇଆର୍ ଗ୍ରହଣ କରିକିରି ଆମର ଝିଅ ପ୍ରତି ଆଉ ଆମର ସେ ପରିବାରର ସମସ୍ତଙ୍କ ପ୍ରତି, ସେ ଆଶିଷ କୁମାର ପ୍ରତି, ସେ ରବି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ପ୍ରିୟଙ୍କା ପ୍ରିୟଦର୍ଶିନୀ ଯେଉଁ ମାନେ ତାଙ୍କର ମାଆଙ୍କୁ ଯେଉଁ ଆଜି ଥାନାରେ, ବେନପୁର ଥାନାରେ ଯେଉଁ ପ୍ରକାର ମାଡ଼ ହେଲା, ଏଇଟା ଗୋଟେ ଲଜ୍ଜାଜନକ କଥା। ଆଜି ମୁଁ ହେଲେ ମଧ୍ୟ ମେସେଜ ଦେଉଛି। କାହିଁକି ଦେଖନ୍ତୁ, ଗୋଟେ ମା ଝିଅକୁ, ମାଆକୁ ଝିଅ, ଘାକୁ ଘିଅ। ଆଜି ବର୍ତ୍ତମାନ କେତେ କଷ୍ଟ, କେତେ ମାନେ ଆକୁଳ ବିକଳ ସେ ମା ହଉଥିଲା। ତାକୁ ଯେଉଁ ଠିଆ ଲାତ ଗୋଇଠା କରି ଯେଉଁ ଚୁନି ଫିଙ୍ଗିକିରି ପୋଲିସ ସାମ୍ନାରେ, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି, ସେମାନଙ୍କୁ ବି ଆରେଷ୍ଟ କରିନାହାନ୍ତି। ତାପରେ ଆମେ ଦେଖନ୍ତୁ, ପୁଅ ତାଙ୍କର ଏ ଗୋଟିକ ପୁଅ, ସେ ଗୋଟିକ ଝିଅ। ଆଜି ଏ ପୁଅ ବର୍ତ୍ତମାନ ବେଙ୍ଗଲୋରରେ ଥିଲା। ତାଙ୍କ ମାଆର ଆଜି ଭିଡ଼ିଓ ଦେଖିକିରି ଆଜି ସିଏ ଦୌଡ଼ି ଆସିଛି। ମାଆର ତାର ଦେହ ଅସୁସ୍ଥ, ଯେହେତୁ ତାର ବ୍ରେନ୍କୁ ମାଡ଼ ହେଇଛି, ପିଠିକି ମଧ୍ୟ ମାଡ଼ ହେଇଛି। ଏବେ ମାନେ କେତେ ପ୍ରକାର ତାକୁ ମେଡ଼ିକାଲ କରିକିରି ଏଠି ବର୍ତ୍ତମାନ ଆଜି ଆସି ତାଙ୍କ ବାପା ମା ଆସି ପହଞ୍ଚିଛନ୍ତି। ବିଏନପୁର ଥାନାକୁ ଯିବେ, ଏତଲା ଦେବେ। ଆଉ ଯେତେ ଶୀଘ୍ର ତୁରନ୍ତ ଗିରଫ ନ ହେବ, ତାଙ୍କ ବାପା ମା ବୟସ୍କ, ଏ ବୟସରେ ଯଦି ଝିଅ ଯଦି ଏ ପ୍ରକାର ବିଚ୍ ରୋଡ଼ ଉପରେ ଆଉ ଥାନା ସାମ୍ନାରେ, ଏତେ ପୋଲିସଙ୍କ ସାମ୍ନାରେ ଯେଉଁ ପ୍ରକାର ମାଡ଼ ହେଇଛି, ଏଇଟା ଗୋଟେ ଲଜ୍ଜାଜନକ।